ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଆମେ ବି ଢେର ସାରା ଭଲରେ ଅଛୁ। ଫାଇନାଲି ଟିକେ ଯେହେତୁ ନାକଟା ମୋର ପୋଡ଼ୁଛି ଆଉ ତଣ୍ଟିଟା କେମିତି ଗେଲଗେତିଆ ଲାଗୁଛି, ଯେହେତୁ ପାଣି ଅଲଗା ପାଣି ଗାଧେଇକିନା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଜି ତ କେତେ ଖରା କାଟୁଛି, ବର୍ଷା ହେଉଛି, ଏମିତି ହେଉଛି। ଆଉ ଆପଣମାନେ କାଲିର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥାଏ, thank you. ଯେହେତୁ ମୋର ଜଲ୍ଦି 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 ଭ୍ୟୁ ଯିବ ଅଧିକା ନା, ମୁଁ ନିହାତି ଆଉ ଗୋଟେ ଚ୍ୟାନେଲର ନାଁ ଦେଇଛି, ନିହାତି ସେଇଟା ମୁଁ ଆପଣମାନଙ୍କୁ ଜଣେଇବି କ'ଣ ନାଁ ଦେଇଛି, ଆଇଡ଼ିର ନାଁ କ'ଣ। ଆପଣମାନେ ସେଟାକୁ ବି ଫଲୋ ବ୍ୟାକ୍ କରିବେ ନିହାତି। ଆଉ ଦିନ ସାରା କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି। ମୁଁ ଗାଧୋଇ ଫାଧେଇନା ଆସିକିନା ପୁଅକୁ ସ୍କୁଲ ନାନୀ ନେଇଦେଲା, ମୁଁ ଅବିକା ଭାତ ବସେଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚାଉଳ ପକା ସରିଲାଣି। ଅବିକା ଆମେ ଭାତ ଓହ୍ଲେଇକିନା ନାନୀ ଚାଲ ତରକାରୀ କରି ମୋତେ ଭଲ ଲାଗୁନି ତ ନାକ ମୋର ପୋଡ଼ୁଛି, ଥଣ୍ଡା ହେବ କାଲି ଆଡ଼େ। ଆଉ ଫାଇନାଲି ଦେଖିପାରୁଥିବେ, ଏଇଗୁଡ଼ାକ ଯେଉଁ ହେଇଛି ମୋର ଧଳା ଧଳା ଏମିତି ଏଇ ନାକ ମାନେ ଏଗୁଡ଼ାକ ଏଇ ଭାଦ୍ରବ ମାସରେ ହିଁ ହେଉଛି, ତାପରେ ପୁଣି ପଳାଉଛି ଆପେ ଆପେ। ଏଗୁଡ଼ାକ ପାଇଁ ମୁଁ ବର୍ତ୍ତମାନ ପାଇଁ ଲିମ୍ବ ପତ୍ର ଆଉ ଅରୁଆ ଚାଉଳ ବତୁରେଇକିନା ଦିନକ ଆଗରୁ ରଖିଦେଇଥିବି। ଆଜି ରଖିଦେବି, କାଲି ସକାଳେ ଗ୍ରାଇଣ୍ଡିଙ୍ଗ କରିନା କାଲି ରାତିରେ ମୁଁ ଲଗେଇବି ଏଗୁଡ଼ାକ। ତା ପାଣିଟା ସ୍ପ୍ରେ କରିନା ଏମିତି ମୁହଁରେ ମାରିଲେ ଏଗୁଡ଼ାକ ଯିବ ଭାରି। ଏଗୁଡ଼ାକ ଯେଉଁ କଳା ଦାଗ ଅଛି ବି ଯିବ ଭାରି। ମୋତେ ଜଣେ କହିଛନ୍ତି, ଦେଖିବା ଫିର୍ ବି ଯଦି ତାଙ୍କ କଥାଟା ସତ ହୁଏ ଫାଇନାଲି ଆହୁରି ବଢ଼ିଆ ତ ନା, ଭଲ ରେଜଲ୍ଟ ଆସିବ। ଆଜି ହେଉଛି ଗୁରୁବାର, ଆମ ଘରେ ଆଜି ଶାଗ ହେବ, ଆଉ କ'ଣ ନାହିଁ କ'ଣ ହେବ ମୁଁ ଜାଣିନି। ସେ ପାଖେ ଆମର ମଟର ପାଣି ଗରମ ପାଣିରେ ବତୁରା ହେଇଛି। ପାଖେ ଆଳୁ, ଏ ପାଖେ ଟମାଟୋ ଆଉ ଆମର ଆଜି ଆଳୁ ମଟର ଭଜା ହେବ। ତେଲ ଗରମ ହେଇ ଆସିଲାଣି, ଆମେ ଏବେ ପକାଇ ନେବା ସୋରିଷ, ପକାଇ ନେବା ପିଆଜ, ପକାଇ ନେବା ଆମେ ଟମାଟୋ। ବର୍ତ୍ତମାନ ପାଇଁ ଆମର ଟମାଟୋ ହେଇ ଆସିଲାଣି। ଚାଲନ୍ତୁ ଅବିକା ଆମେ ଏଥିରେ ଆଳୁ ମଟରକୁ ପକାଇ ନେବା। ଆମେ ପକାଇ ନେବା, ପକାଇ ଆମେ ଚଲେଇ ନେବା। ଆମେ ପକାଇ ନେବା ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ପକାଇ ନେବା, ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେବା। ଟିକେ ଜଷ୍ଟ ଚିକେନ୍ ମସଲା ପକାଇ ନେବା ନା। ତ ଫାଇନାଲି ଅବିକା ଖରା କରିଥିଲା ନା, ଅବିକା ଦେଖନ୍ତୁ ବର୍ଷା ହେଉଛି। ଆଉ ମେରି ମା ଖେଳୁଛି ସେଠି, ଦେଖିପାରୁଥିବେ। ଫାଇନାଲି ବର୍ଷା କରିତାର ଆସୁଛି। ଯେହେତୁ ବର୍ଷା ଦିନଟା, ନିହାତି ବର୍ଷା ହେବାଟା ଆବଶ୍ୟକ ଅଛି ନା। ଦେଖିପାରୁଥିବେ, ଫାଇନାଲି ମାଛ ଆମର ଆଣା ହେଇଛି। ଝୁନା ମାଛ କୁହନ୍ତି ନାଇଁ ବା ମାଛଟାକୁ? ଝୁନା ମାଛ ଆଣା ହେଇଛି ବର୍ତ୍ତମାନ ପାଇଁ ଆମର। ମା ଆମର ବାଛୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ପାଣି ଦେଖି ଆମ ନାଳକୁ। ଆମେ ସବୁ ଯାଉଛୁ, ନାନୀ, ଭାଉଜ, ମୁଁ, ଆମ ଭଉଣୀ, ଏମିତି ମିଶିକିନା ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପାଣି। ବାବା, ଆହୁରି ତ ଆହୁରି ବହୁତ ସାରା ପାଣି ଥିବ। ବେଗି ଆସ, ପାଣି ଦେଖିବା ପାଇଁ ଏତେ ଆଗ୍ରହୀ ମାନେ ଆଉ ବାକି ଜୋର ଟିକେ ଯାଇପାରିବାନି ନାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍କୁ ବହୁତ ସାରା ତାଜା ଖବର ମିଳିବ। ଯେହେତୁ ଦେଖନ୍ତୁ, ଆମ ସରକାର ଯଦି କିଛିଟା ବି ସାହାଯ୍ୟ କରନ୍ତା, ତାହେଲେ ଆମ ସାଇଟା ବହୁତ ଖୁସିରେ ରହିବୁ। ଯେହେତୁ ବର୍ଷା ଦିନେ ପାଣି, ସେ ପାଖେ ଦେଖନ୍ତୁ ଲୋକ କେମିତି ଆସିବେ କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପାଖେ ପାଣି, ଏଇ ପାଖେ ଆସିପାରିବନି, ପୁରା ମୁଣ୍ଡ ପରେ ପାଣି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପାଣି। ଏଇଟା କେତେ ସାରା ପାଣି। ସାମାନ୍ୟ ଏଇଟା ବିଲଟା, ବିଲରେ ଏତେ ସାରା ପାଣି ଅଛି, ଆମେ ଦେଖି ଆଇଛୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଫାଇନାଲି ସାଇକେଲ କେମିତି ଆଣୁଛନ୍ତି। ପୁରା ବୁଡ଼ିଯିବ ଏ ମା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପାଣି। ବାବା ରେ, ଏତେ ସାରା ପାଣି। ଆମେ ଏତିକି ଅନୁରୋଧ କରୁଛୁ, ଯେହେତୁ ଜଣକୁ ଭସେଇ ନବ, ତାକୁ ଭସେଇ ନବ। ନା, ତାକୁ ଭସେଇ ନେଲା। ସାତରଣାକୁ ଭସେଇ ନବ।
ନେବ। ଏଇ ଯା ବସେଇ ନେଲା। ଇଏ ଏଇ କରି ଆଡ଼େ ଇଏ ତ ମୋବାଇଲ କାଇଁ? ଓହୋ, ଇଏ ଭସେଇ ନେଲା, ଆଜି ପୁରା ଭସେଇ ନେଲା। ଦେଖନ୍ତୁ ଫ୍ରେଣ୍ଡ, ସେ ମୁଣ୍ଡ ଆଡ଼େ ଜଣେ ଅଛନ୍ତି, ଭସେଇ ନେଉଛି। ସରକାର ଯଦି ଆମ ସାହି ପାଇଁ କିଛି ତା ସାହାଯ୍ୟ କରନ୍ତେ, ବହୁତ ସାରା ଭଲ ହୁଅନ୍ତା। ଦେଖନ୍ତୁ ଫ୍ରେଣ୍ଡ, ଏତେ ସାରା ପାଣି। ଆଜିକାଲି ଘାଇଟା ପୁରା ଭାଙ୍ଗି ଯାଇଛି ଯେ ଇଆଡ଼େ ବି ପାଣି ଯାଉଥିଲା ବୋଧେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପାଣି ଆମ ଟାଙ୍ଗିତଲା ବ୍ରିଜଟା। ଦେଖନ୍ତୁ ପାଣି କେତେ ସାରା। ନା, ତାକୁ ଭସେଇ ନେଲା ପୁରା। ଏଇ ମୁଣ୍ଡ ଆଡ଼େ ସେ ଏଇନା ଆସିଲେ। କେତେ ସାରା ଲହଡ଼ି ମାଡ଼ିକିନା ଯାଉଛି ପାଣି ନା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଫାଇନାଲି କେତେ ସାରା ପାଣି। ଇଏ ମା, ଏଇଟା ଯେମିତି ଲହଡ଼ି ମାରୁଛି, ମତେ ଲାଗୁଛି ଏଇଟା କିରା ଅଛି ଯେମିତି ନାଇଁ। ହେଇଠି ନା ଯୋଉ କେମିତି ପାଣିରେ ଯେମିତି ଠିଆ କରିଦଉନି। ଏ ଆମେ ଏଇ ସମୟରେ ବଡ଼ ଚୋରା ହେଲେ ଭଲ ହେତା, ଦେଖିନା ଟିକେ ଆୟତେ ନା। ଏଇଟା ପଥର ଥିଲା ଏକା। ହଁ, ଆଜି ପିନ୍ଧେ ଯାତ୍ରା ହଉଛି, ଦେଖି ଯାଇଥିଲ? ଏଇଠି ଜଣେ ଗଲା। ଏ ବାପା, ବସେଇ ନେବ ଟିକେ ବୋଲି। ଏ ଏଇ ସାତଟା ଡରିକିନା ଗଲାନି ହେଲା ସାତ। ସେ ଚାଲି ପିନ୍ଧେ ଯାତ୍ରା ଦେଖି ଯାଇଥିଲା ଯେ ସାପ ନୌକା, ହେଇଥିପାଇଁ ଏତେ ଲେଟ୍ ହେଲା। ଦେଖିପାରୁଛ ତ ଫ୍ରେଣ୍ଡସ୍, କେତେ ସାପ ବାବା। ଅନ୍ଧାର ହେଇସାରିଲାଣି, ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛୁ। ଗୋଟେ ବ୍ରିଜ୍ ହେଇଯାଉ, ଗୋଟେ ବ୍ରିଜ୍ ପାଇଁ ସରକାରକୁ ଏତିକି ଅନୁରୋଧ କରୁଛୁ, ଯେହେତୁ ଆମ ସାହି ପାଇଁ ଗୋଟେ ବ୍ରିଜ୍ କରିଦେଲେ ଆମେ ବାସ୍ ଏତିକିରେ ଖୁସି। ଆଉ ବ୍ରିଜ୍ ଆଉ ରାସ୍ତା ଏତିକି କରିଦେଲେ ବାସ୍ ଆମ ସାହିଟା ଭଲ ରହିବ। ଯିଏ ବି ଭିଡ଼ିଓ ଦେଖୁଥାଅ, ନିହାତି ମାତ୍ରାରେ ସେୟାର କର, ଯେମିତି ହେଲେ ବି ଆମ ସାହି ପାଇଁ ବ୍ରିଜ୍ଟା ଆସୁ କିମ୍ବା ରାସ୍ତା ଆସୁ। ଯଦି ଆମେ ଏଇନା 3-4 ଦିନ ଯାକ ପାଣି ନ ଛିଡ଼ ପଡ଼ିବା ଯାକ ଆମେ କୁଆଡ଼େ ବି ଯାଇପାରିବୁନି। ଦେଖନ୍ତୁ, ହେଇ ପାଖେ ଦୁଇ ଜଣ ଆସିଲେ।